ଅଳିଆରୁ ମିଳିଲା 18 ଗ୍ରାମର ସୁନା ବ୍ରେସଲେଟ୍। ପ୍ରକୃତ ମାଲିକଙ୍କୁ ଫେରାଇ ଦେଲେ ସ୍ୱଚ୍ଛକର୍ମୀ। କାମ ଦେଲା ଓଦା ଶୁଖିଲା ପୃଥକୀକରଣ ଫଣ୍ଡା। ଲୋଭ ନୁହେଁ, ସେବା ମନୋଭାବ ଦେଖାଇଲେ ସ୍ୱଚ୍ଛକର୍ମୀ। ନ୍ୟୁ ଫରେଷ୍ଟ ପାର୍କ ଲେନ୍ 5 ବାସିନ୍ଦା ଦୀପିକା ମହାନ୍ତି ଭୁଲବଶତଃ ବ୍ରେସଲେଟ୍ଟିକୁ ଡଷ୍ଟବିନ୍ରେ ପକାଇ ଦେଇଥିଲେ। ପରେ ଏହାକୁ ନ ପାଇ ଘରେ ଖୋଜାଖୋଜି କରିବା ପରେ ୟୁନିଟ୍ 1 ଏମ୍ଆର୍ଏଫ୍ରେ ପହଞ୍ଚିଥିଲେ। ଏମ୍ଆର୍ଏଫ୍ର ମ୍ୟାନେଜରକୁ କହିବା ପରେ ବର୍ଜ୍ୟ ଅଲଗା କରିବା ବେଳେ ଏହାକୁ ଖୋଜିଥିଲେ ସ୍ୱଚ୍ଛକର୍ମୀ। ଶେଷରେ ସରସ୍ୱତୀ ନାୟକ ବ୍ରେସଲେଟ୍ଟି ପାଇବା ପରେ ଏମ୍ଆର୍ଏଫ୍ ଅଧିକାରୀଙ୍କୁ ଅବଗତ କରାଇଥିଲେ। ତଥ୍ୟ ପ୍ରମାଣ ଆଧାରରେ ଦୀପିକା ମହାନ୍ତିଙ୍କୁ ଫେରାଇ ଦେଇଥିଲେ। ହଜି ଯାଇଥିବା ବ୍ରେସଲେଟ୍ ପାଇବା ପରେ କୃତଜ୍ଞତା ଜଣାଇଛନ୍ତି ଦୀପିକା।
ମ୍ୟାମ୍ କହିଲେ ଯେ ଗୋଟେ ଜିନିଷ ଜଣଙ୍କର ହଜିଯାଇଛି, ତାପରେ ଏପଟ ସାଙ୍ଗେ ଆସିକି ଦେଖନ୍ତୁ। ଆମେ ଏଇଠୁ ଦେଖିଲା ଅବସ୍ଥାରେ ମ୍ୟାମ୍ ଠିଆ ହେଇଥିଲେ, ତାଙ୍କ ଆଗରେ ଚାଲିଲା ଖୁଣୁ ସୁନା ବ୍ରେସଲେଟ୍ ପାଇଲୁ। ଆଉ ଆମର ସେମିତି ନାହିଁ, ଜିନିଷ ପାଇଲେ ମ୍ୟାମ୍ କୁହନ୍ତି ସବୁ ଜିନିଷ ଗୋଟେଇକି ଆମକୁ ଦେଇଦେବେ। ଆମେ ସେ ତାଙ୍କ ଜିନିଷ ପଡ଼ିଦେଇ ଗୋଟେଇକି ତାଙ୍କୁ ଦେଇଦେଲୁ। ଆଉ
ପ୍ରଥମେ ତ ଧନ୍ୟବାଦ ଦେବି ଆମର ୱେଲ୍ଥ ସେଣ୍ଟର ୟୁନିଟ୍ 1 ସବୁ ଷ୍ଟାଫ୍ମାନଙ୍କୁ। ଆଉ ଏଥିରେ ବହୁତ ଅଙ୍କିତା ମ୍ୟାଡ଼ାମ୍ ଯିଏ ଅଛନ୍ତି ଆଉ ତାଙ୍କର ଏମ୍ପ୍ଲୟି ମାନେ ଯିଏ ଅଛନ୍ତି, ବହୁତ ସାହାଯ୍ୟ କରିଛନ୍ତି।
ଘରେ ହେଉ କି ବାହାରେ 2-3 ଦିନ ଅଳିଆ ରହିଲେ ଦୁର୍ଗନ୍ଧ ବାହାରେ। ହେଲେ ବୈଭବ କେନ୍ଦ୍ରରେ କୁଢ଼ କୁଢ଼ ଅଳିଆରେ ଘଣ୍ଟା ଘଣ୍ଟା ଧରି ସ୍ୱଚ୍ଛ କର୍ମୀମାନେ କାମ କରନ୍ତି। ଅଳିଆ ଆବର୍ଜନାରୁ ଓଦା ଶୁଖିଲା ଅଲଗା କରନ୍ତି। ଜରି ଓ ପ୍ଲାଷ୍ଟିକ୍ ଗୁଡ଼ିକ ସିମେଣ୍ଟ କାରଖାନାକୁ ପଠାଯାଏ। ଏପରି ସ୍ଥିତିରେ ସୁନା ଭଳି ମୂଲ୍ୟବାନ ଜିନିଷ ମିଳିଲେ ଲୋଭର ବଶବର୍ତ୍ତୀ ନ ହୋଇ ଉପରିସ୍ଥ ଅଧିକାରୀଙ୍କୁ ଜଣାନ୍ତି ସ୍ୱଚ୍ଛକର୍ମୀ। ସ୍ୱଚ୍ଛକର୍ମୀଙ୍କ ଏପରି ମହତ୍ କାର୍ଯ୍ୟ ପାଇଁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଖୋଜିକି ଦେଇଦେଇଛୁ। ଆମର ମ୍ୟାଡ଼ାମ୍ ସବୁବେଳେ କହିବେ, ଯେଉଁ କୌଣସି ଜିନିଷ ପଡ଼ିଥିଲେ ଆଣିକି ଆମର ଅଫିସରେ ଦେଇଦେବେ। ଆମେ ଦେଇଦେଉ ତାଙ୍କ ଅଫିସରେ ନେଇକି। ଆମକୁ ବହୁତ ଖୁସି ଲାଗିଲା ତାଙ୍କୁ ଜିନିଷ ପାଇକି ବି। ନା, ସେମିତି କିଛି ମିଳିନି। ଯେଉଁ ଛୁଟକୁଟିଆ ଜିନିଷ, ନୂଆ ଜିନିଷ ସବୁ ଆସେ, ପ୍ୟାଣ୍ଟ ସାର୍ଟ ସବୁ ଅନାଥ ଆଶ୍ରମକୁ ଦେବା ପାଇଁ ବି ଆମେ ସବୁ ଖୋଜିକି ନେଇକି ଦେଉ ମ୍ୟାଡ଼ାମକୁ। ସବୁ ଜିନିଷ ଆମର ଯାଏ ଏଇଠୁ।
ଆମର ଯେଉଁ ଅଛି ବିଏମ୍ସିରେ କେଉଁ ଗାଡ଼ି କେଉଁଠି ପଡ଼ୁଛି, ଏଇଟା ଯାହା ହଉ ସେଇଟା ବଢ଼ିଆ ପାର୍ଟ ଗୋଟେ ଅଛି ଯେ ମାନେ ନ୍ୟୁ ଫରେଷ୍ଟ ପାର୍କର ଯେଉଁ ଗାର୍ବେଜ୍ ତକ ଆସୁଛି ଫିଫ୍ଥ ଲେନ୍ର ସ୍ପେସିଫିକ୍, ମାନେ ଗୋଟେ ପର୍ଟିକୁଲାର ଜାଗାରେ ସେଇଟା ପଡ଼ୁଛି। ସବୁଠୁ ବେଶୀ ଖୁସି ଲାଗିଲା, ଜିନିଷ ତ ପାଇଛି ଖୁସି ଲାଗିବ, ବଟ୍ ବେଶୀ ଖୁସି ଲାଗିଲା ଯେ ସମସ୍ତେ ନିସ୍ୱାର୍ଥପରରେ ଯେଉଁ କାମଟି କଲେ, ମୋତେ ଖୋଜିକି ଦେଲେ, ତ ତାଙ୍କୁ ମୁଁ ଯେତେ ଧନ୍ୟବାଦ ଜଣେଇବି ମୋତେ ଲାଗୁଛି ବହୁତ କମ୍ ହେଇଯିବ।
ପୂର୍ବରୁ ଅନେକ ସମୟରେ ସୁନା ଚେନ୍, ମୁଦି, କାନଫୁଲ ଆଦି ଏମ୍ସିସି ଏମ୍ଆର୍ଏଫ୍ରୁ ମିଳୁଥିଲେ ମଧ୍ୟ ଏହାକୁ ପ୍ରକୃତ ମାଲିକଙ୍କୁ ଫେରାଇ ଉଦାହରଣ ସୃଷ୍ଟି କରିଛନ୍ତି ସ୍ୱଚ୍ଛକର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।